କୋଭିଡ ପାଇଁ ସିଙ୍ଗଲ ଡୋଜ୍। ଏଣିକି ଦେଶରେ ସିଙ୍ଗଲ ଡୋଜ୍ କୋଭିଡ ଟିକା ଦିଆଯିବ। ସ୍ପୁଟନିକ୍ ଲାଇଟ୍ କୋଭିଡ-19 ଟିକାର ଜରୁରୀକାଳୀନ ବ୍ୟବହାର ଲାଗି ଡିସିଜିଆଇ ଅନୁମତି ପ୍ରଦାନ କରିଛି। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ମନସୁଖ ମାଣ୍ଡଭିୟା। ସେ କହିଛନ୍ତି, ଦେଶ କୋଭିଡ ବିରୋଧୀ ଲଢ଼େଇରେ ନବମ ଟିକା ପାଇଛି। ପୂର୍ବରୁ ସ୍ପୁଟନିକ୍ ଭି ଟିକାକୁ ଦେଶରେ ଜରୁରୀକାଳୀନ ବ୍ୟବହାର ଲାଗି ଅନୁମତି ମିଳିସାରିଛି। ସେକେଣ୍ଡ ଡୋଜ୍ ବିଶିଷ୍ଟ ସ୍ପୁଟନିକ୍ ଭି ତୁଳନାରେ ସିଙ୍ଗଲ ଡୋଜ୍ ବିଶିଷ୍ଟ ସ୍ପୁଟନିକ୍ ଲାଇଟ୍ ଅଧିକ ପ୍ରଭାବୀ। ସ୍ପୁଟନିକ୍ ଭି 91.6% ପ୍ରଭାବୀ ହୋଇଥିବା ବେଳେ ସ୍ପୁଟନିକ୍ ଲାଇଟ୍ 79.4% ପ୍ରଭାବୀ ଥିବା କମ୍ପାନୀ ଦାବି କରିଛି। ବ୍ୟୁରୋ ରିପୋର୍ଟ, ସାରା ଦୁନିଆ ନ୍ୟୁଜ୍।